ରାଜ୍ୟରେ ବର୍ଷା ନେଲାଣି ଭୟଙ୍କର ରୂପ। ଯଦି ଆଜି ଦେଖିବା ତେବେ ସକାଳୁ ବିଭିନ୍ନ ସ୍ଥାନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାତାର ଝିପିଝିପି ବର୍ଷା ଲାଗି ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି, ସମସ୍ତେ ବେଶ ପ୍ରସ୍ତୁତ ହେଲେଣି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାତାର ବର୍ଷା ଲାଗି ରହିଛି। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହେଉଛନ୍ତି, ସଜାଗ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଗଞ୍ଜାମରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭିମନ୍ୟୁ। ଅଭିମନ୍ୟୁ, ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି? ଅଗ୍ନିଶମ ବିଭାଗ ବର୍ତ୍ତମାନ ସଜାଗ ହେଉଛି, ସ୍ଥିତି କିଭଳି ରହିଛି ଏବଂ କଣ ଆସୁଛି ଅପଡେଟ୍ ଅଭିମନ୍ୟୁ?
ଦେଖନ୍ତୁ ସୁବ୍ରଜ୍ୟୋତି, ଯୋଉ ଲଘୁଚାପ ଜନିତ ଗୋଟେ ଲଗାଣ ବର୍ଷା ଲାଗି ରହିଛି, ସମସ୍ତଙ୍କୁ କଲବଲ ଗୋଟେ ପଟେ କରିସାରିଲାଣି। ଏବଂ ଯଦି କହିବା ଆଜି ସକାଳ ଠାରୁ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଅନୁଭୂତ ହେଉଥିବା ବେଳେ ସେଭଳି ଗଞ୍ଜାମ ଜିଲ୍ଲା ମଧ୍ୟ ବାଦ ପଡ଼ିନି ଏବଂ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ମଧ୍ୟ ସକାଳ 6 ଘଣ୍ଟା ଠାରୁ ବର୍ଷା ଜାରି ରହିଛି। ଏବଂ ଯଦି କହିବା ପାଗ କଥା କହିବା, ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଯଦି କହିବା ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା ଗଞ୍ଜାମରେ। ତେବେ ଗଞ୍ଜାମରେ ଯେଉଁ ବୈଠକ ଅନୁଷ୍ଠିତ କରାଯାଇଥିଲା ସେଥିରେ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଏବଂ ସ୍ଥାନୀୟ ତହସିଲଦାର, ବିଡିଓ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଯାହାକି କଡ଼ା ମୁକାବିଲା କରିବାକୁ ପାଇଁ ମଧ୍ୟ ତତ୍ପରତା ସାଜିଛନ୍ତି। ତେବେ ଆଜି ଆମେ ସୁବ୍ରତ କହିବା ଗଞ୍ଜାମ ଜିଲ୍ଲାରେ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି ବୁଗୁଡ଼ାଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିସାରିଲେଣି ଏବଂ ତତ୍ପରତା ହେଇସାରିଲେଣି ଯେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି କେଉଁ ବିପର୍ଯ୍ୟସ୍ତ ଅଞ୍ଚଳରେ, ତାହେଲେ ସେମାନେ କଡ଼ା ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଆଜି ଅଗ୍ନିଶମ ବିଭାଗଙ୍କ ସହିତ। ତେବେ ଦେଖନ୍ତୁ ସୁବ୍ରଜ୍ୟୋତି, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ବର୍ତ୍ତମାନ ଯୋଉ ସରଞ୍ଜାମ ରହିଛି ଅଗ୍ନିଶମ ବିଭାଗର, କଟର ରହିଛି ଏବଂ ଯୋଉ ଜଳବନ୍ଦୀ ଅବସ୍ଥାରେ ଯଦି କୌଣସି ଲୋକ ପଡ଼ନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସବୁ ସରଞ୍ଜାମ ରଖାଯାଇଛି ଏବଂ ଯଦି କହିବେ ଲାଇଟର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ଯଦି କୌଣସି ଲୋକଙ୍କର ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ ସେମାନଙ୍କୁ କିପରି ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ତତ୍ପରତା ସାଜିଛନ୍ତି ଏଇ ଆମର ବୁଗୁଡ଼ା ଯୋଉ ଅଗ୍ନିଶମ ସେବା କେନ୍ଦ୍ର ରହିଛି। ସିଧାସଳଖ ଆମେ ଦେଖାଉଛୁ, ଦେଖନ୍ତୁ ସମସ୍ତେ ଏକତ୍ରିତ ହେଇସାରିଲେଣି। ଯଦି କୌଣସି କଡ଼ା ମୁକାବିଲା କରିବାକୁ ସାମ୍ନାକୁ ଆସେ ତାହେଲେ ଅଣ୍ଟା ଭିଡ଼ି ଦେଖନ୍ତୁ ଠିଆ ହେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ମହୋଦୟ। ତ ସିଧାସଳଖ ମହୋଦୟଙ୍କ ସହିତ ଆମେ ଆଲୋଚନା ଟିକେ କରିବାକୁ ଚାହିଁବା। ଆଜ୍ଞା, ବର୍ତ୍ତମାନ କଣ କହିବେ, କେମିତି କେତେ ତତ୍ପରତା ସାଜିଲେଣି?
ଧନ୍ୟବାଦ। ମୁଁ ବୁଗୁଡ଼ା ଅଗ୍ନିଶମ କେନ୍ଦ୍ରର ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଦ୍ମନାଭ ବେହେରା। ଆମର ବୁଗୁଡ଼ା ଦମକଳ କେନ୍ଦ୍ର ସବୁବେଳେ ପାଇଁ ସଜାଗ ରହିଛି। ବ୍ରହ୍ମପୁର ଜୋନରେ ଆମର ଭୀଷଣ ବର୍ଷା ହେବାର ସମ୍ଭାବନା, ହାଇ ଆଲର୍ଟ ଜାରି କରାଯାଇଛି। ତେଣୁକରି ପ୍ରତ୍ୟେକ ପ୍ରଶାସନ ଏଥିପ୍ରତି ସଜାଗ ଅଛନ୍ତି ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେକୌଣସି ଡ୍ରଇଂ କେସ୍ ହଉ, କୌଣସି ଜାଗାରେ କିଏ ବୁଡ଼ିଗଲା ହଉ, ଗଛ ପଡ଼ିଗଲା ହଉ କିମ୍ବା ବନ୍ୟା ବାତ୍ୟା, ଯେକୌଣସି ପରିସ୍ଥିତିରେ ଆମେ ମୁକାବିଲା କରିବାକୁ ଆମେ ସବୁବେଳେ ପାଇଁ ସଜାଗ ଅଛୁ।
ତେବେ ସୁବ୍ରଜ୍ୟୋତି ଶୁଣୁଥିଲେ ଅଧିକାରୀ ମହୋଦୟଙ୍କ ଯେଭଳି ଭାବେ ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ଯେକୌଣସି ଅସୁବିଧାର ସମ୍ମୁଖୀନ ବି ଲୋକେ ହୁଅନ୍ତୁ, ଆମେ ସେମାନଙ୍କୁ ଯଥାଶୀଘ୍ର ଯାଇ ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କରିବୁ ଏବଂ ସେମାନଙ୍କୁ ଥଇଥାନ ସ୍ଥଳକୁ ମଧ୍ୟ ଆଣି ରଖିବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ସିଧାସଳଖ ଆଉ ମଧ୍ୟ ଜଣେ ରହିଛନ୍ତି ଅଗ୍ନିଶମ ବିଭାଗୀୟ, ତାଙ୍କ ସହିତ ଆଲୋଚନା ଟିକେ କରିବା। ଆଜ୍ଞା, କଣ କହିବେ, କେମିତି କଣ କେତେ ତତ୍ପରତା ହେଲେଣି, କଣ କଣ ସବୁ ସଜେଇକି ରଖିଛନ୍ତି ଆଜ୍ଞା?
ଆମର ପୁରା ଟୋଟାଲ ସବୁ ଷ୍ଟାଫ୍ ପୁରା ଆଲର୍ଟ ଅଛନ୍ତି। ଟୋଟାଲ ଯୋଉ କଟର ଫଟର ସବୁ ପୁରା ଆସି ଲୋକମାନେ ଯେତେ ଜଲ୍ଦି ଲୋକ ଆମକୁ କୌଣସି ଖବର ପାଇବୁ, ଆମେ ଯାଇକି ଜଲ୍ଦି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଇଏ ଚେଷ୍ଟା କରିବୁ।
ତେବେ ଦେଖୁଥିଲେ ସୁବ୍ରଜ୍ୟୋତି, ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଛେ ଅଗ୍ନିଶମ ବିଭାଗର ଏବଂ ବିଭିନ୍ନ ସରଞ୍ଜାମକୁ ରଖିଛନ୍ତି ଏବଂ ସଜାଗ ରହିଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଜାରି ରହିଛି। ଯଦି ନଈକୂଳିଆ ଅଞ୍ଚଳର ଲୋକଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ ସିଧାସଳଖ ଯାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିବା ପାଇଁ ମଧ୍ୟ
ନିହାତି ଅଭିମନ୍ୟୁ, ଇଏ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ଅଛି। କିନ୍ତୁ ଇଏ ପାର୍ବଣର ଋତୁ ଆରମ୍ଭ ହୋଇସାରିଛି, ପାର୍ବଣର ସମୟ ଆରମ୍ଭ ହୋଇଯାଇଛି, ମାଙ୍କ।
ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି। ଏହି ସମୟରେ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ଆସୁଛି, ଯଦି ଅଧିକ ବେଗରେ ବର୍ଷା ସମୟରେ ପବନ ବହେ ବା ବଜ୍ରପାତ ହୁଏ, ତାହେଲେ ଅନେକ ସମସ୍ୟାର ଘଟିବାର ଆଶଙ୍କା ରହୁଛି। ବେଳେବେଳେ ମହାଦ୍ରୁମ ଗୁଡ଼ିକ ଉପୁଡ଼ି ବା ଭାଙ୍ଗି ରାସ୍ତା ମଝିରେ ପଡ଼ିଯାଇଥାଏ, ଯାହାଫଳରେ ଯାତାୟାତ ଅସୁବିଧା ହୋଇଥାଏ। ଏବଂ ଏଭଳି ପରିସ୍ଥିତି ଯଦି ଆଗକୁ ଆସୁଛି, ତାହେଲେ ପାର୍ବଣଟି ଏକଦମ ଫିକା ପଡ଼ିଯିବ ବୋଲି ଅନୁମାନ କରାଯାଉଛି। ତ କ'ଣ ସେ ନେଇ କ'ଣ ପ୍ରସ୍ତୁତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ଆଲର୍ଟ ରହିଛନ୍ତି ଏବଂ ସମସ୍ତେ ସଜାଗ ରହିଛନ୍ତି କେମିତି କଡ଼ା ମୁକାବିଲା କରିବେ। ଏବଂ ଯଦି ପାର୍ବଣର ସମୟ ତ ଆସିଛି, ସମସ୍ତ ପୂଜା ପର୍ବ ମଧ୍ୟ ଅନୁଷ୍ଠିତ ହେଲାଣି ଏବଂ ବର୍ତ୍ତମାନ ଆଉ କିଛି ଦିନ ପରେ ମଧ୍ୟ ପୂଜା ମଣ୍ଡପରେ ପୂଜା ପାଇବେ ସମସ୍ତ ଦେବାଦେବୀ। ତେବେ ଯାହାକୁ ନେଇ ବର୍ତ୍ତମାନ ପାର୍ବଣ ମଧ୍ୟ ଫିକା ପଡ଼ିଯାଇପାରେ। ଯଦି ଏଭଳି ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିବ, ତାହେଲେ ପାର୍ବଣ ନିହାତି ଭାବେ ଫିକା ପଡ଼ିବ ବୋଲି ଆମେ କହିପାରିବା। ସୁବ୍ରଜ୍ୟୋତି।
ଅଭିମନ୍ୟୁ, ଇଏ ଆଉ ଗୋଟେ କଥା ହଉଛି କି ଇଏ ବର୍ଷା କିଛି ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଅଛି ଏବଂ ଏହାପରେ ଯଦି ଦେଖିବା, ଆସନ୍ତା ଅକ୍ଟୋବର 2ରୁ ବା ଦଶହରା ଦିନରୁ ଆଉ ଏକ ବର୍ଷାର ମଧ୍ୟ ପସିବିଲିଟି ବା ସମ୍ଭାବନା ରହିଛି। ତ ଏହାକୁ ନେଇକି କ'ଣ କହିବା ପାଇଁ ଚାହିଁବେ ଯେ ଇଏ ପ୍ରସ୍ତୁତି, ଏ ସଜାଗ କେତେ ସମୟ ପାଇଁ ରହିଛି, କେତେ ଦିନ ପର୍ଯ୍ୟନ୍ତ ଇଏ ଆଲର୍ଟ ଜାରି
ସୁବ୍ରଜ୍ୟୋତି, ବର୍ତ୍ତମାନ ସମୟରେ ସମସ୍ତ ସରକାରୀ ଯୋଉ ସରକାରୀ ଚାକିରିଆ ରହିଛନ୍ତି, ସେମାନଙ୍କ ଛୁଟି ମଧ୍ୟ ବାତିଲ କରାଗଲାଣି ଏବଂ ସ୍କୁଲର ପିଲାମାନଙ୍କ ମଧ୍ୟ ବାତିଲ କରାଯାଇପାରେ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ସମସ୍ତଙ୍କର ରହିଛି ଏବଂ ମେଘାଚ୍ଛନ୍ନ ଯେଭଳି ରହିଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତ ଜାଗାରେ ଗାଁ ଗଣ୍ଡାରେ ମଧ୍ୟ ପାଣି ଟିକେ ଟିକେ ଦେଖିବାକୁ ମିଳିଲାଣି। ନଈ ନାଳରେ ପାଣି ମଧ୍ୟ ଭରପୁର ହେବାରେ ଲାଗିଲାଣି ଏବଂ ଯାହାଫଳରେ ଚାଷୀଙ୍କର ମଧ୍ୟ ଗୋଟେ ପଟେ ବର୍ତ୍ତମାନ ଧାନ କ୍ଷେତ ମଧ୍ୟ ଉଜୁଡ଼ିଯିବ ବୋଲି ସେମାନେ ମଧ୍ୟ ଚିନ୍ତା ପଡ଼ିଛି ଚାଷୀଙ୍କ କୂଳରେ। ତେବେ ଯଦି କହିବା, ପାର୍ବଣର ଋତୁକୁ ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ଉତ୍ସାହ ରହିଥିଲେ ଏବଂ ଏଇ ପାର୍ବଣ ସମୟରେ ଯଦି ଫିକା ପଡ଼ିବ, ତାହେଲେ ଲୋକଙ୍କ ପାଇଁ ଏକ ନିହାତି ଭାବେ ଆମେ କହିବା ଲୋକଙ୍କ ପାଇଁ ଏହା ଏକ ସଙ୍କଟ ବୋଲି ମଧ୍ୟ କହିପାରିବା।
ନିହାତି ଅଭିମନ୍ୟୁ, ଇଏ ଯଦି ବର୍ଷାର ପରିମାଣ ଆଉ ଥରେ ଆଉ ଟିକେ ଅଧିକ ବଢୁଛି, ତାହେଲେ ନିହାତି ଭାବରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ମାନ ସୃଷ୍ଟି ହୋଇପାରେ, ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ତାରି ଭିତରେ ଯଦି ଦେଖିବା, ଇଏ ବର୍ଷା ଛାଡ଼ିଲା ପରେ ମଧ୍ୟ ଅନେକ ସମସ୍ୟା ଆସିପାରେ, ବନ୍ୟା ହେଇପାରେ, ଅନେକ ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହେଇପାରନ୍ତି। ତେଣୁ ଇଏ ଅଗ୍ନିଶମ ବାହିନୀ ଆଜିଠାରୁ ପ୍ରସ୍ତୁତ ହୋଇଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇଛି, ଯେପରିକି କୌଣସି ଗୋଟିଏ ଜନସାଧାରଣଙ୍କୁ ବା ଗ୍ରାଉଣ୍ଡ ଜିରୋର ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ଏବଂ ସୁରକ୍ଷିତ ଭାବରେ ରଖାଯାଉ, ସେ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ତତ୍ପରତା ପ୍ରକାଶ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।